ଦେଖୁଛନ୍ତି କଳିଙ୍ଗ ଖବର।
କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ଆସନ୍ତୁ ଦେଖିବା ଆଜିର ପ୍ରମୁଖ ଖବର।
ବଲାଙ୍ଗୀର ଜିଲ୍ଲା କୃଷି ଅଧିକାରୀ ଅଫିସରେ କାର୍ଯ୍ୟରତ ବରିଷ୍ଠ କିରାଣୀ ମହିଳା ମଞ୍ଜୁଲତା ମିଶ୍ର ଦୀର୍ଘ ବର୍ଷରୁ କାର୍ଯ୍ୟରତ ଥିବାବେଳେ ଗତକାଲି ଅନଶନରେ ବସିଛନ୍ତି। ତାଙ୍କୁ ବିଭିନ୍ନ ସମୟରେ ଜିଲ୍ଲା କୃଷି ଅଧିକାରୀ ଡିଏଓ ହିମାଂଶୁ ଶେଖର ପାଢ଼ୀ ମଦ୍ୟପାନ କରି ଦୁର୍ବ୍ୟବହାର କରିଆସୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ଏହି ମହିଳା। ତେଣୁକରି ଏହି ମହିଳା ଗତକାଲି କୃଷି ଅଧିକାରୀ କାର୍ଯ୍ୟାଳୟ ସମ୍ମୁଖରେ ହଙ୍ଗର ଅନଶନରେ ବସିଥିଲେ। ତେବେ କାର୍ଯ୍ୟରତ ମହିଳା ମଞ୍ଜୁଲତାଙ୍କ ଅଭିଯୋଗ କ୍ରମେ ଗତ କିଛି ଦିନ ହେଲା ନୂତନ ଭାବେ କାର୍ଯ୍ୟଭାର ନେଇଥିବା ହିମାଂଶୁ ଶେଖର ପାଢ଼ୀ ଯୋଗ ଦେଇଛନ୍ତି ଏବଂ ବିଭିନ୍ନ ସମୟରେ ଟାର୍ଗେଟ କଲା ଭଳି ଦୁର୍ବ୍ୟବହାର କରିବା, ଅସମୟରେ କାର୍ଯ୍ୟ କରିବା ପାଇଁ ବାଧ୍ୟତାମୂଳକ କାମ କରିବା ଭଳି ବ୍ୟବହାର କରୁଛନ୍ତି ଏବଂ ଲୋକଙ୍କ ସାମ୍ନାରେ ଗାଳିଗୁଲଜ ମଧ୍ୟ କରିଆସୁଛନ୍ତି ବୋଲି ଏହା ଅଭିଯୋଗ କରିଛନ୍ତି ମହିଳା। ନ୍ୟାୟ ପାଇଁ ବଲାଙ୍ଗୀର ଏସ୍ପି ଅଫିସରେ ଲିଖିତ ଆକାରରେ ଜଣାଇବା ସହ ବଲାଙ୍ଗୀର ଟାଉନ ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି। ତେବେ ଏହି ଘଟଣାର ସତ୍ୟାସତ୍ୟ ଅନୁସନ୍ଧାନ ପରେ ଦୋଷୀଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡିଡିଏ ସୂଚନା ଦେଇଛନ୍ତି। ଅନ୍ୟପଟେ ଅଧିକାରୀ ହିମାଂଶୁ ଶେଖର ପାଢ଼ୀ ଏଭଳି ଦୁର୍ବ୍ୟବହାର କରିନଥିବା କହିଛନ୍ତି ଏବଂ ତାଙ୍କ କାମରେ ବହୁଗୁଡ଼ିଏ ସମସ୍ୟା ରହିଛି, ଯାହାକୁ ଆମେ ଆଜି ପର୍ଯ୍ୟନ୍ତ ଧ୍ୟାନ ଦେଉନଥିବା କହିଥିଲେ। ସେପଟେ ପୀଡ଼ିତା ମହିଳା ଜଣକ ଦୀର୍ଘ ବର୍ଷରୁ କାର୍ଯ୍ୟରତ ଥାଇ ଏବେ ବରିଷ୍ଠ କିରାଣୀ ଭାବେ କାର୍ଯ୍ୟ କରିଆସୁଛନ୍ତି, ଯାହାକୁ ଆଜି ପର୍ଯ୍ୟନ୍ତ ସୁଚାରୁ ଭାବେ ତୁଲାଇ ଆସୁଛନ୍ତି ଏବଂ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇନାହାନ୍ତି। ତେବେ ନୂତନ ଡିଏଓଙ୍କ ନାଁରେ କେମିତି ଅଭିଯୋଗ ଆଣିଛନ୍ତି, ନିଶ୍ଚିତ ଭାବେ ଦୁର୍ବ୍ୟବହାର କରିଥିବା ଜନସାଧାରଣଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ବଲାଙ୍ଗୀରରୁ ଶ୍ରୀକାନ୍ତ ଜାଲଙ୍କ ସହ ସୋମନାଥ ସେନଙ୍କ ରିପୋର୍ଟ, କଳିଙ୍ଗ ଖବର। ବଲାଙ୍ଗୀର ସଦର ମହକୁମା ପାଟଣାଗଡ଼ରେ ଗତକାଲି 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ପାଟଣାଗଡ଼ ନାଗରିକ ମଞ୍ଚ ପକ୍ଷରୁ ଏହି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ସମାନ ଭାବରେ ଲାଠୋର ଠାରେ ଥିବା ହରିଶଙ୍କର ରୋଡ ଷ୍ଟେସନରେ ମଧ୍ୟ ଏହି 12 ଘଣ୍ଟିଆ ରେଳ ଲାଇନ ରୋକ ଆନ୍ଦୋଳନ କରାଯାଇଥିଲା। ବଲାଙ୍ଗୀର ପାଟଣାଗଡ଼ ଆଦିବାସୀ ଅଧ୍ୟୁଷିତ ଓ ମାଓ ପ୍ରଭାବିତ ଅଞ୍ଚଳ ହୋଇଥିବା ବେଳେ ଅଞ୍ଚଳର ବିକାଶ ପାଇଁ ନୂତନ ରେଳ ଲାଇନର ଦାବି ନେଇ ଗତ 2014ରୁ ହୋଇଆସୁଛି ଏବଂ ଏଥିପାଇଁ ପାଟଣାଗଡ଼ ନୂଆପଡ଼ା ରେଳ ଲାଇନ ନାଗରିକ ମଞ୍ଚ ପକ୍ଷରୁ ବିଭିନ୍ନ ପର୍ଯ୍ୟାୟରେ ଆନ୍ଦୋଳନ ଚାଲିଛି ଏବଂ ଏହି କ୍ରମରେ ଗତକାଲି ପାଟଣାଗଡ଼ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିବା ବେଳେ ଏହାକୁ ସହରର ବିଭିନ୍ନ ସଂଗଠନ ସମର୍ଥନ ଦେଇଛନ୍ତି। ତେବେ ଗତକାଲି ଏଥିଯୋଗୁଁ ଦୋକାନ ବଜାର, ସରକାରୀ ବେସରକାରୀ ସବୁ ପ୍ରତିଷ୍ଠାନ ତଥା ସ୍କୁଲ କଲେଜ ଏବଂ ଗାଡ଼ି ଚଳାଚଳ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଥିଲା। ହରିଶଙ୍କର ରୋଡ ରେଳ ଷ୍ଟେସନ ଠାରେ ମଧ୍ୟ ରେଳ ରୋକ କରାଯାଇଥିଲା। ଫଳରେ ଗୋଟିଏ ପାସେଞ୍ଜର ଟ୍ରେନ୍ ଏଠି ଅଟକ ରହିଛି। ପୂର୍ବରୁ ଏହି ଦାବି ନେଇ ସେପ୍ଟେମ୍ବର 2 ତାରିଖ 2017ରେ ହରିଶଙ୍କର ରୋଡରେ ରେଳରୋକ କରାଯାଇଥିଲା। ସମାନ ଭାବରେ ଅକ୍ଟୋବର 14 2017ରେ ବଲାଙ୍ଗୀରଠାରେ ଏବଂ ଜାନୁଆରୀ 27 2018ରେ ନୂଆପଡ଼ା ଜିଲ୍ଲା ଲଖନଠାରେ ମଧ୍ୟ ରେଳରୋକ କରାଯାଇ ରେଳ ଲାଇନ ଦାବି କରାଯାଇଥିଲା। ହେଲେ ବର୍ତ୍ତମାନ ସୁଦ୍ଧା ରେଳ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଫଳରେ ଜାନୁଆରୀ ଶେଷ ସପ୍ତାହରେ ସମ୍ବଲପୁର ଡିଆର୍ଏମ୍କୁ ଲିଖିତ ଭାବରେ ରେଳରୋକ କରାଯିବ ବୋଲି ସିଟିଜେନ୍ ଫୋରମ୍ ଜଣାଇ ଗତକାଲି ପାଟଣାଗଡ଼ ଓ ଲାଠୋରଠାରେ ଥିବା ହରିଶଙ୍କର ରୋଡରେ ରେଳରୋକ ସହିତ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଥିଲା ଏବଂ ଆଗକୁ ଦାବି ପୂରଣ ନହେଲେ ଏହି ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଆନ୍ଦୋଳନକାରୀମାନେ ସୂଚନା ଦେଇଥିଲେ। ବଲାଙ୍ଗୀରରୁ ଶ୍ରୀକାନ୍ତ ଜାଲଙ୍କ ସହ ସୋମନାଥ ସେନଙ୍କ ରିପୋର୍ଟ, କଳିଙ୍ଗ ଖବର। ଗୋପାଳପୁର ନିର୍ବାଚନ ମଣ୍ଡଳୀର ରଣ୍ଡା ପଞ୍ଚାୟତରେ ବିଜୁ ଜନତା ଦଳ ପକ୍ଷରୁ ୱାର୍ଡ କମିଟି ବୈଠକ ରଣ୍ଡା ଗ୍ରାମର ମା ପଶ୍ଚିମେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ଅଜିତ କୁମାର ଦାସ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଆପନା ସେଠୀ, ବରିଷ୍ଠ ବିଜେଡି ନେତା ପ୍ରତାପ ଚନ୍ଦ୍ର ମିଶ୍ର ଓ ରଣ୍ଡା ପଞ୍ଚାୟତର ବିଜେଡି ସଭାପତି ସୁକାନ୍ତ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଆସନ୍ତା ସାଧାରଣ ନିର୍ବାଚନରେ କିପରି ବିଜେଡି ଦଳ ଆହୁରି ସୁଦୃଢ଼ ହେବ, ସେ ବିଷୟରେ ଏ ବୈଠକରେ ଆଲୋଚନା ହୋଇଥିଲା। ପଞ୍ଚାୟତର ସରପଞ୍ଚ ପ୍ରଦୀପ କୁମାର ସାହୁ, ସମିତି ସଭ୍ୟ ମନୋରଞ୍ଜନ ମଣ୍ଡଳ, ବିଜୁ ଯୁବ ବାହିନୀର ସଭାପତି ମିଲେନ୍ଦ୍ର ପ୍ରଧାନ ସହ ପଞ୍ଚାୟତର ବହୁ ଲୋକ ଏହି ବୈଠକରେ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ଟୁଟୁଙ୍କ ରିପୋର୍ଟ, କଳିଙ୍ଗ ଖବର। ବଲାଙ୍ଗୀର ପୋଲିସ ଲାଇନରେ ଥିବା ଦୟାନନ୍ଦ ପ୍ଲେ ସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଧୁମଧାମରେ ଅନୁଷ୍ଠିତ ହୋଇଥିଲା। ଏଥର ଚତୁର୍ଥତମ ପଦାର୍ପଣ କରିଛି ଏହି ବାର୍ଷିକ ଉତ୍ସବ, ଯାହାକୁ ନେଇ ଏଠି ଶତାଧିକ ଜନସାଧାରଣଙ୍କ ସହ ଅଭିଭାବକ ଉପସ୍ଥିତ ଥିଲେ। ସେହିପରି ଏହି ଚତୁର୍ଥ ଉତ୍ସବରେ ଅତିଥିଙ୍କୁ ସ୍ୱାଗତ କରାଯାଇଥିଲା ଏବଂ ମା ସମଲେଶ୍ୱରୀଙ୍କଠାରେ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା, ଯେଉଁଥିରେ ଦୟାନନ୍ଦ ପ୍ଲେ ସ୍କୁଲର ଏଲ୍କେଜି, ୟୁକେଜି, ନର୍ସରୀର କୁନି କୁନି ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ଏହି କୁନି କୁନି ଛାତ୍ରଛାତ୍ରୀ ନିଜର ପ୍ରତିଭା ପ୍ରଦର୍ଶନ କରି ଏଠି ଉପସ୍ଥିତ ଥିବା ଲୋକଙ୍କ ମନ ଆକୃଷ୍ଟ କରିଥିଲେ। ବିଜେତାମାନଙ୍କୁ ଅତିଥିମାନେ ପୁରସ୍କୃତ ମଧ୍ୟ କରିଥିଲେ। ତେବେ ଏହି କୁନି କୁନି ଛାତ୍ରଛାତ୍ରୀ ଏବଂ ବାଦ୍ୟଗୀତକୁ ନେଇ ଚଳଚଞ୍ଚଳ ହୋଇଉଠିଥିଲା ବଲାଙ୍ଗୀର ପ୍ୟାଲେସ୍ ଲାଇନ୍। ବଲାଙ୍ଗୀରରୁ ଶ୍ରୀକାନ୍ତ ଜାଲଙ୍କ ସହ ସୋମନାଥ ସେନଙ୍କ ରିପୋର୍ଟ, କଳିଙ୍ଗ ଖବର।
ଆଜିର କଳିଙ୍ଗ ଖବରକୁ ଏଇଠି ସମାପ୍ତ କରୁଛି। ନମସ୍କାର।
ଆପଣମାନେ ଦେଖୁଛନ୍ତି କଳିଙ୍ଗ ଖବର।